ପ୍ରବୀର, ଆଳିରୁ ଆମେ ଜାଣିଛୁ ଯେ ବହୁତ ଲୋକ କାମ କରିବା ପାଇଁ ଯାଆନ୍ତି ଦୁବାଇକୁ ସାଧାରଣତଃ ଭାବରେ ଏବଂ ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଦେଶକୁ ବି ଯାଆନ୍ତି। ଯେତେବେଳେ ସେମାନେ ଫସିକି ରହିଛନ୍ତି, ପରିବାର ଯେଉଁଠି ଆପଣ ଅଛନ୍ତି ସେମାନଙ୍କ ପରିବାରରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ କହିବା ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ, ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଯେଉଁ ଦୁବାଇ ଏବଂ ଗଲ୍ଫ କଣ୍ଟ୍ରି ରହିଛି ତା ଉପରେ ଆକ୍ରମଣ ଚଲାଇଛି। ଏବଂ ଆମେ ଅଛୁ ଆଳି ବ୍ଲକର ମହୁ ଗାଁରେ। ଏ ଗାଁର ପାଖାପାଖି 20 ଜଣ ଯୁବକ ଯିଏକି ଅଛନ୍ତି ଗଲ୍ଫ କଣ୍ଟ୍ରିରେ, ଦୁବାଇ କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଏବଂ ଯୁଦ୍ଧ ଚାଲିଲା ବେଳେ ବର୍ତ୍ତମାନ ପରିବାର ଲୋକ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ସହିତ କଥା ହେଲା ବେଳେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି ସେଠି ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପରିବାର ଲୋକ ମଧ୍ୟ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି କେମିତି ପରିବାରର ଲୋକମାନେ ସୁରକ୍ଷିତ ଥାଆନ୍ତୁ ସେଠାରେ। ଆମ ସହିତ ଅଛନ୍ତି ମଧ୍ୟ ପରିବାରର କିଛି ଲୋକ। କଣ କହିବେ, ଆପଣଙ୍କ ପୁଅ କେତେ ବର୍ଷ ହେଲା ଅଛି ସେଠାରେ, କଥା ହଉଥିଲେ, କଣ କେମିତି ପରିସ୍ଥିତି?
ଏବେ 3 ମାସ 4 ମାସ ହେଲା ଯାଇଛି ପୁଅ। ଆଉ ଗୋଟାଏ ବମ୍ ପଇଲା, ଆଉ ପୁଅ ତାର ବାହାରେ ଯାଇ ସବୁ ଠିଆ ହେଲେ। ତାପରେ ତାଙ୍କ ପାଇଁ ଖାଇବାକୁ ପୁଅ ଆଇଲା। ଆଉ ମନ ଦୁଃଖ କରି ଆମେ ବଇଛୁ, ରୋଷେଇବାସ ନାହିଁ ଆଉ।
କଣ କେମିତି ସେଠାରେ ପରିସ୍ଥିତି ରହିଛି?
ବାହାରେ ରହିଛନ୍ତି, ବାହାରେ ରହିଛନ୍ତି।
ଆଉ ଜଣେ ମଧ୍ୟ ଅଛନ୍ତି ଲୋକ, କଣ କହିବେ, ଆପଣଙ୍କ ପୁଅ କୋଉ ଜାଗାରେ ଅଛନ୍ତି, କେମିତି କଣ ପରିସ୍ଥିତି ସେଠାରେ ଚାଲିଛି, କଥା ହଉଥିଲେ?
ଆଜ୍ଞା, ଆମର ମୋ ପୁଅ ଅଛି ଆବୁଧାବିରେ। ଆବୁଧାବିରେ ଥିଲା ସିଏ। ତାଙ୍କର ଶ୍ୱଶୁର ମରିଗଲା ପରେ ସେ ଛୁଟି କରିକିନି ବାହାରିଛନ୍ତି। ଯୋଉଦିନ ଗାଡ଼ିରେ ନା ଏୟାରପୋର୍ଟକୁ ଆସିବ, ସେଇ ଟାଇମରେ ବମିଂ ହେଲା। ବମିଂ ହେଲା ପରେ ସିଏ ଯାଇକି ଛାନିଆ ମାନିଆ ହେଇ ଘର ତାଙ୍କ ଇଏ ଭିତରେ ସେଠି ତ ଛୁଟି କରିଦେଇଛି, ତେଣୁ ସେ ରୁମରେ ଯାଇକି ରହିଛି ବଡ଼ ଅସୁବିଧାରେ। କେମିତି ଆପଣ ତାଙ୍କୁ ସୁରକ୍ଷିତରେ ସେ କ'ଣ କେମିତି ଅଛନ୍ତି ଏବେ ପର୍ଯ୍ୟନ୍ତ ବି ଆମେ ଭଲ ଭାବରେ ଜାଣିପାରୁନୁ। ସେ ବି ବହୁତ କଥା ଲୁଚଉଛନ୍ତି। ଆମେ ଏଣେ ଖାଇବା ପିଇବା ଆମର ବି ନାହିଁ, ଆଉ ଆମେ ଏଇଭଳି ପରିସ୍ଥିତିରେ ଆଉ ବୋହୂ ବି ନାହାନ୍ତି, ଯାଇଛନ୍ତି ତାଙ୍କର 11 ଦିନ। ସେ
ଯୋଉ କଥା ମଝିରେ ହଉଥିଲେ, ପୁଅ କଣ କହୁଥିଲେ, ସେଠି କେମିତି କଣ ବମିଂ ହଉଛି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ ତ ବମିଂ ତ ସବୁବେଳେ ହଉଛି, ମିସାଇଲ ଛଡ଼ା ଯାଉଛି, ଆଉ ମିସାଇଲ ଛାଡ଼ିଲା ପରେ ସେମାନେ ଘର ଭିତରୁ ଯାଇ ପଶି ଦୌଡ଼ିକି ରହୁଛନ୍ତି, କେତେବେଳେ ବି ବାହାରକୁ ବାହାରୁନାହାନ୍ତି। ଏଇଭଳି ପରିସ୍ଥିତି। ଆଉ ଆମର ଏପଟରେ ଖାଇବା ପିଇବା ନାହିଁ। ଆଉ ଏଇଭଳି ଅସୁବିଧାରେ ଆମେ ଅନୁରୋଧ କରୁଛୁ କି ଆମ ସରକାର କେମିତି ତାଙ୍କୁ ସୁରକ୍ଷିତରେ ରଖନ୍ତୁ, ଆଉ ନହେଲେ ନଚେତ ତାଙ୍କୁ ନେଇ ଆସନ୍ତୁ। ଏଇ ହେଉଛି ଆମର ପ୍ରାର୍ଥନା, ଆଉ କ'ଣ କରିବୁ?
ଆଉ ଜଣେ ମଧ୍ୟ ଅଛନ୍ତି, କଣ କହିବେ ମଉସା?
ବୁଢୀ କହିଲା ମଧ୍ୟ।
କଣ କହିବେ, ଆପଣଙ୍କ ପୁଅ କେମିତି ଅବସ୍ଥାର?
ପୁଅ ବା ଏରକମ ମାନେ ବମି ଗୋଟେ ହେଲା, ସେମାନେ ବାହାରକୁ ପଳେଇ ଆସିଲେ, ବାହାରେ ପଡି ରହିଛନ୍ତି। ତାଙ୍କୁ କାଲି ନେଇକି କଣ ଦେଇଥିଲେ ବକ୍ତବ୍ୟ, ଭାତ ଡାଲମା ନେଇକି ଦେଇଥିଲେ। ସେମାନେ ଛାନିଆ, ବମି ବରାବର ବମି ହଉଛି। ଆମ ଘରେ ଶୁଣିକି ମନ ଦୁଃଖ, ଆମେ ଖା ପିଇ କରୁନୁ।
ପୁଅ ସହିତ ଯୋଗାଯୋଗ କଥା ହଉଛନ୍ତି?
ହଁ।
କଣ ସେଠି ପରିସ୍ଥିତି ରହିଛି?
ବହୁତ ଖରାପ ହେଇଛି।
ପୁଅ କଣ କହୁଥିଲେ, କେମିତି କଣ ବମିଂ ଚାଲିଛି?
ବମି ତ 3ଟା ବମି ହେଲାଣି ସେଠି।
କୋଉଠି ତାଙ୍କ ପାଖ?
ତାଙ୍କ ପାଖ ପାଖ ସେଠି। ଆଉ
କେତେ ପିଲା ଅଛନ୍ତି ପାଖାପାଖି?
ସେଠି ବୋଧେ 30 ଖଣ୍ଡ ପିଲା ଅଛନ୍ତି, ଆଉ ଅନ୍ୟ ଗାଁରେ ଅଛନ୍ତି, ଆମ ମହୁରେ ଅଛନ୍ତି, ସେଠି ଅଛନ୍ତି ସବୁ।
ଶୁଣୁଥିଲେ ଯାହା ପରିବାର ବର୍ତ୍ତମାନ କୋହ ଭରା କଣ୍ଠରେ କହୁଛନ୍ତି ଯେ କି ତାଙ୍କ ପିଲାମାନଙ୍କୁ ସୁରକ୍ଷିତ ସରକାର ଫେରାଇ ଆଣନ୍ତୁ, ପରିସ୍ଥିତି ଭୟଙ୍କର ଅଛି ସେଠାରେ। ସେ ଯେଉଁଭଳି ଭାବରେ ପରିବାର ସହିତ କଥା ହଉଥିଲେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, କଣ କହିବେ, ଆପଣଙ୍କ ସ୍ୱାମୀ ସହିତ କଥା ହଉଛନ୍ତି, କେମିତି କଣ ପରିସ୍ଥିତି ରହିଛି?
କଣ, ସେ ତ ମନ ଦୁଃଖରେ ଅଛନ୍ତି, ଆମେ ବି ଘରେ ସବୁ ମନ ଦୁଃଖ ତାଙ୍କ ପାଇଁ ଅଛୁ, ଆଉ କଣ କହିବେ।
କଣ କଥା ହଉଥିଲେ, କେମିତି କଣ ପରିସ୍ଥିତି?
ବମି ହଉଛି, ବମି ହେଲା ପରେ ତାଙ୍କୁ ରୁମ ବାହାରକୁ ନେଇ ଆସୁଛନ୍ତି, ପୁଣି କିଛି ସମୟ ପରେ ତାଙ୍କୁ କ୍ୟାମ୍ପସ ଭିତରକୁ ନେଇ ଯାଉଛନ୍ତି। ତାପରେ ଖାଇବା ପିଇବା ଯେତେବେଳେ ବମିଂ ହେଉଛି ଖାଇବା ପିଇବା ବନ୍ଦ କରୁଛନ୍ତି, ତାପରେ ଖାଇବା ପିଇବାକୁ ଦଉଛନ୍ତି, ଏମିତି ଚାଲିଛି ଆଉ।
ଯାହା ଶୁଣୁଥିଲେ, ପରିବାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖ ଆଖ ଏରିଆରେ ମଧ୍ୟ ମିଜାଇଲ ମାଡ଼ ହେଉଛି ଏବଂ ଯାହା ପରିବାର ସହିତ ସେମାନେ ଯୋଗାଯୋଗରେ ମଧ୍ୟ ଅଧବେଳେ ହୋଇପାରୁନାହାନ୍ତି। ପରିସ୍ଥିତି ଗମ୍ଭୀର ଅବସ୍ଥାରେ ଅଛନ୍ତି ଏବଂ ଏପଟରେ ପରିବାର ଭୋକ ଉପାସରେ ରହିଛନ୍ତି ଏବଂ ମାନେ କୋହଭରା କଣ୍ଠରେ କହୁଛନ୍ତି ସରକାର ତାଙ୍କୁ ଫେରାଇ ଆଣନ୍ତୁ।
ପରିବାର ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ରହିଛି, ରହିବା ବି ସ୍ୱାଭାବିକ, କାରଣ ଯେଉଁଭଳି ଭାବରେ ପ୍ରଚଣ୍ଡ ଆକ୍ରମଣ କରାଯାଉଛି ବିଭିନ୍ନ ଦେଶ ଉପରେ ଇରାନ ଦ୍ୱାରା, ତେଣୁ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଓଡ଼ିଆ ଲୋକ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କ ପରିବାର ମଧ୍ୟ ଏଠାରେ ଦୁଃଖ ଏବଂ ଚିନ୍ତାରେ ରହିଛନ୍ତି, ଯାହାର ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣୁଥିଲେ ପ୍ରବୀଣଙ୍କ ଜରିଆରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆମ ସହିତ ସନ୍ତୋଷ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମଧ୍ୟ ଅନେକ ଲୋକ ବାହାରକୁ ଯାଇଥାନ୍ତି କାମ କରିବା ପାଇଁ। ସନ୍ତୋଷ, ଆପଣ ଯେଉଁ ପରିବାର ସହିତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ, କେଉଁ କେଉଁମାନେ ଯାଇକରି ବାହାର ଦେଶରେ କାମ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେତେ ଓଡ଼ିଶାରୁ ଯେତେ ଲୋକ ରହିଛନ୍ତି ଯୋଉ ମଧ୍ୟପ୍ରାଚ୍ୟରେ, ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, କନିକା ଏ ଅଞ୍ଚଳରେ ବହୁତ ଲୋକ ଦୀର୍ଘ ଦିନ ଧରି, ପ୍ରାୟ ବର୍ଷ ବର୍ଷ ଧରି ସେମାନେ କାମ କରିବା କାମଧନ୍ଦା ପାଇଁ ଯାଇଥାନ୍ତି ଏବଂ ସେ ଜାଗାରେ ଫସିଛନ୍ତି। ତେବେ ଆମ ସହିତ ଯେହେତୁ ପଟ୍ଟାମୁଣ୍ଡାଇରେ ଆମେ ଅନେକ ପରିବାର ରହିଛି, ରାଜନଗର ଅନେକ ପରିବାର ରହିଛି, କିନ୍ତୁ ତା ଭିତରେ ଆମ ସହିତ ଜଣେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି, କାରଣ ତାଙ୍କର ପରିବାରରେ ତାଙ୍କ ସ୍ୱାମୀ ରହିଛନ୍ତି ଦୁବାଇରେ। ସେ କିଭଳି ଭାବରେ ଯୋଗାଯୋଗରେ ଅଛନ୍ତି, ଏବେ ମଧ୍ୟ ସେ ଭିଡ଼ିଓ କଲିଂରେ କଥା ହେଉଛନ୍ତି, ଆମେ ଦେଖାଇବା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ବର୍ତ୍ତମାନ କେମିତି କ'ଣ ସେଠି ପରିସ୍ଥିତି ଅଛି। ଆପଣ ଯେତେବେଳେ ସେଠି ଏବେ କୋଉ ଜାଗାରେ ଅଛନ୍ତି, ସ୍ୱାମୀଙ୍କ ନାଁ କ'ଣ?
ନିରଞ୍ଜନ ସାହୁ ସ୍ୱାମୀଙ୍କ ନାଁ। ଆଉ କିଛି ନାହିଁ, କାମଧନ୍ଦା ତ ନାହିଁ, ଖାଲି ବସିଛନ୍ତି ରୁମ୍ରେ। ଆଉ ଆସିବାର ସୁବିଧା ବି ନାହିଁ, ଫ୍ଲାଇଟ୍ ସବୁ ବନ୍ଦ ଅଛି।
ଏଇ ଯୋଉ ଘଟଣା ଘଟିବା ପରେ, ଘଟଣା ତ ଚାଲିଛି ଏବେ, ଆଉ କେମିତି କ'ଣ ସେଠି ଅନୁଭୂତି ତାଙ୍କର ରହୁଛି, ସେ ଆପଣଙ୍କ ସାଙ୍ଗରେ କଥା ହଉଛନ୍ତି ଫୋନରେ, ଆମେ ତ ଦେଖେଇବା ସିଧାସଳଖ। ମୁଁ କହିବି ଯେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସେ ଯୋଗାଯୋଗରେ ଅଛନ୍ତି ନିରଞ୍ଜନ ସାହୁ, ଯିଏ ଯୋଗାଯୋଗରେ ଅଛନ୍ତି ତାଙ୍କ ସହିତ ଆମେ ଦେଖିବା। ସେ ମଧ୍ୟ ଯେ ଜାଗାରୁ, କାରଣ ବାରମ୍ବାର କ'ଣ ଘଟୁଛି, କିଭଳି ଘଟଣା ଘଟିଛି, ତାକୁ ନେଇ ସେମାନେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। ସେ କଥାବାର୍ତ୍ତା ହଉଛନ୍ତି ଆପଣଙ୍କ ସାଙ୍ଗରେ, କେମିତି ପରିସ୍ଥିତି ଅଛି, କ'ଣ କହୁଛନ୍ତି?
କ'ଣ କହିବେ, ସେ ତ ସବୁ କଥା ଜଣାନ୍ତିନି। ଆଉ କ'ଣ କହିବି, ମୁଁ ତ କିଛି କହିପାରୁନି।
ଯେତେ ଘଟଣା ଘଟିଲା, ଯେତେ ଏବେ ଆକ୍ରମଣ ଚାଲୁଛି, ଆପଣଙ୍କ ପାଖକୁ ଖବର, ସେ କଥାବାର୍ତ୍ତା ହଉଛନ୍ତି ଆପଣଙ୍କ ସହିତ ନିଶ୍ଚୟ?
ହଁ।
ହଁ, କ'ଣ କହୁଛନ୍ତି?
ନା, ଯୋଉଦିନ ଘଟିଥିଲା ସେଦିନ ବି ମୁଁ ଫୋନରେ, ମୁଁ ଲାଇନରେ ଥିଲି, ଫୋନ ଲାଇନରେ ଥିଲି, ଖାଲି କହୁଥିଲେ ଆଉ ଏମିତି ଆମ ପାଖାପାଖି ଇଏ ବୋମା ପଡୁଛି, ଆଉ ତାଙ୍କଠାରୁ କିଛିଟା ଦୂରରେ ଦି ଜାଗା ସେମିତି ଆମ ଘର ପାଖରେ ଆଉ ଜଣେ ବି ଅଛନ୍ତି।
ଆପଣଙ୍କର ଆଖିରେ ଲୁହ ଆସିଯାଉଛି, କାରଣ ଯେତେବେଳେ ସେଠି ଏତେ ବଡ ଗୋଟେ ଘଟଣା ଘଟୁଛି ତ ନିଶ୍ଚିତ ଭାବରେ ଗୋଟେ କଷ୍ଟକର। ନିରଞ୍ଜନ ବାବୁଙ୍କ ପ୍ରତିକ୍ରିୟା ନେଇ ହେବ କି? ନିରଞ୍ଜନ ବାବୁ, ଟିକେ ନିଶ୍ଚିତ ଭାବରେ ଆପଣ ତ ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଛନ୍ତି, ଟିକେ ଅଡିଓ କରିବେ ଯେ କିଭଳି ଭାବରେ ତାଙ୍କ ସାଙ୍ଗରେ ଯୋଗାଯୋଗ ହଉଛି, ସେ କଣ କହୁଛନ୍ତି? ନିରଞ୍ଜନଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଯେ ଆପଣ କେମିତି କଣ ପରିସ୍ଥିତି ଅଛି ସେଠି?
କଣ କରିବୁ, ସେ ରହୁଛୁ ଆଉ ଡରିକି ରହୁଛୁ, ଆଉ କଣ କରିବୁ?
ମାନେ ମନରେ ଭୟ ଜୋରରେ। ଆପଣଙ୍କ ଯୋଉ ଜାଗାରେ ବୋମା ପଡୁଛି ସେଠାରୁ କେତେ ଦୂରରେ ଆପଣ ରହୁଛନ୍ତି, ଯୋଉ ଜାଗାରେ ଗଣ୍ଡଗୋଳ ଯୁଦ୍ଧ ଲାଗି ରହିଛି?
ସେ ଏମିତି ଜାଗାରେ ପକଉନାହାନ୍ତି ଯୋଉଠି ମାନେ ପବ୍ଲିକ ରହୁଛନ୍ତି, ସେ ଜାଗାରେ ପକଉନାହାନ୍ତି, କିନ୍ତୁ ପକଉଛନ୍ତି ମାନେ ବାହାର ଏରିଆରେ ହେଲା, କିନ୍ତୁ ଟିକେ ଡର ଲାଗୁଛି ଆଉ ହେଲା।
ଆପଣ ଚାହୁଁଛନ୍ତି ଆସିବାକୁ, ଫେରି ଆସିବା ପାଇଁ ନା କଣ ପରିସ୍ଥିତି ସେଠି?
ସେରକମ ରହିଛୁ ଆଉ କଣ କରିବା। ମୋ ସାଙ୍ଗ ଗୋଟେ କାଲି ଯିବା ପାଇଁ ବସିଥିଲା।
ଏବେ କଣ ଏୟାରପୋର୍ଟ ବନ୍ଦ ରହିଛି ସେ ଜାଗାରେ? ଏୟାରପୋର୍ଟ ତ ବନ୍ଦ ରହିଛି, ଆପଣ ମାନେ ଚେଷ୍ଟା କରୁଛନ୍ତି ଆସିବା ପାଇଁ ନା କଣ? ଆପଣଙ୍କ ସାଙ୍ଗରେ ଆଉ କେତେ ଲୋକ ଆଜ୍ଞା ସେ ଜାଗାରେ ଅଛନ୍ତି? ଆପଣଙ୍କ ପାଖରେ ଆଉ କେତେ ଲୋକ ଅଛନ୍ତି? ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନି, ନିଶ୍ଚିତ କଥା ହେବା ଯେ ଆପଣଙ୍କର ଆହୁରି ତ ପାଖ ପଡୋଶୀ ସାଙ୍ଗ ଲୋକ ତାଙ୍କ ସାଙ୍ଗରେ ଯାଇଛନ୍ତି, ସେ ଆପଣଙ୍କ ସାଙ୍ଗରେ ମଧ୍ୟ କଥା ହଉଛନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି?
ସେମାନେ ଆହୁରି ଗୁରୁତ୍ୱ ଅଛନ୍ତି, କାରଣ ଯୋଉ ଜାଗାରେ ବୋମାଟା ପଡିଛି ତାଙ୍କ କ୍ୟାମ୍ପର ପାଖାପାଖି କିଛି ଦୂରରେ ପଡିଛି।
କ୍ଷୟକ୍ଷତି କଣ ହେଇଛି କହିଥିବେ ଆପଣଙ୍କୁ?
ଏମିତି ତ ମାନେ ବେଶୀ ଲୋକଙ୍କର ବେଶୀ କିଛି କ୍ଷତି ହେଇନି, କିନ୍ତୁ ପାଖାପାଖି ପଡିଛି, ଆଉ କହିହବନି କୋଉ ମୁହୂର୍ତ୍ତରେ କଣ ହେଇପାରେ, ବୁଝିଲେ।
ଘମାଘୋଟ ଲଢେଇ ଭିତରେ ଆପଣଙ୍କର କେନ୍ଦ୍ରାପଡ଼ାର ଆଉ କିଏ ଆପଣଙ୍କ ପାଖାପାଖି ପଡୋଶୀ, ସ୍ୱାମୀ ତ ଯାଇଛନ୍ତି, ଆଉ କିଏ?
ଘର ପାଖରେ ଯାଇଛନ୍ତି ବି ଆହୁରି
ଲୋକ ଯାଇଛନ୍ତି। ତାଙ୍କ ଘରରେ କଣ କେମିତି ପରିସ୍ଥିତି?
ତାଙ୍କ ଘରରେ କଣ, ସେଇ ତ ସମସ୍ତଙ୍କର ସେ ଗୋଟେ ଟେନସନ।
କଣ ଚାହୁଁଛନ୍ତି ସମସ୍ତେ?
ଏଇଖିଣା ଆଉ କଣ ଚାହିଁବେ ନା, କାମ ଧନ୍ଦା ସେଠି ଠିକ ସେ ଚାଲୁଛି ନା ଆସିବାର ସୁବିଧା ଅଛି।
ମନରେ ନିଶ୍ଚିତ କଷ୍ଟ, ଯୁଦ୍ଧ ସମସ୍ତେ ଦେଖିନଥାନ୍ତି, ପାଖରେ ତ ବୋମାଟା ପଡୁଛି, ପୁଣି ନିଜ ଦେଶରେ ହେଇଥିଲେ ଅଲଗା ଚିନ୍ତାଧାରା, ବିଦେଶରେ ସେ ଜାଗାରେ ଅଛନ୍ତି। ସରକାରଙ୍କୁ କଣ ନିବେଦନ କରୁଛନ୍ତି ଆପଣ ସେ ବିଷୟରେ କିଛି ଯୋଗାଯୋଗ କିଏ ଆପଣଙ୍କ ସାଙ୍ଗରେ କଲେଣି ପ୍ରଶାସନ, ଯେ କିଏ ବାହାରେ ଅଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା?
ସରକାରକୁ କଣ କହିବୁ ଆମେ, ଆଉ କେମିତି କଣ ଖାଲି ଠାକୁର ଡାକୁଛୁ କେମିତି ଜଲ୍ଦି ବନ୍ଦ ହେଇଯାଉ ସେସବୁ ହେଲା। ଆଉ ଏଠିକି ଆସିକିନା ବି ଘରେ ବସିବେ, ସେଠି ବି
ସେ ଜାଗାରେ ଯୋଉ ବିପଦରେ ଅଛନ୍ତି କେମିତି ଭାବୁଛନ୍ତି? ବିପଦ ତ ନିଶ୍ଚିତ ଭାବରେ।
ହଁ।
କିନ୍ତୁ ନିଶ୍ଚିତ ପ୍ରତି ମୁହୂର୍ତ୍ତରେ ମାନେ ବିପଦ ଲାଗି ରହିଛି। ପରିବାରରେ କହିଲେ ମଧ୍ୟ ତା ଆଖିରୁ ଲୁହ ଝରି ଆସୁଛି। ନିରଞ୍ଜନ ବାବୁଙ୍କର ଅଡିଓ ଯଦି ଆମେ ଆଉ ଟିକେ ତାଙ୍କ ରିଆକ୍ସନ ନେଇପାରିବା। ଆପଣ ଯେତେ ବାଟରେ ଅଛନ୍ତି ସେ ଜାଗାରେ କଣ ପାଖରୁ କେତେ ବାଟରେ ଆଜ୍ଞା ବୋମା ପଡିଥିଲା? ନିରଞ୍ଜନ ବାବୁ ଶୁଣି ପାରୁଛନ୍ତି?
ମୁଁ ଥିଲି ସେଠୁ, ହଁ, ମୁଁ ଯୋଉଠି ଥିଲି ସେଠୁ ମୁଁ ସେ ଭିଡିଓ ଯୋଉ ପଠେଇଛି, ସିଏ ମାନେ 300 କିଲୋମିଟର ଭିତରେ ହେଲା, ମାନେ 300 ଫୁଟ ଭିତରେ ସେ ପଡିଥିଲା ହେଲା।
ଆପଣଙ୍କ ପାଖରୁ 300 ଫୁଟ ଭିତରେ?
ହଁ।
କୋଉ ସମୟରେ ପଡିଲା ଆଜ୍ଞା, କୋଉ ସମୟରେ?
ସେ ରାତି 9:30 10ଟା ଭିତରେ।
ତାପରେ ଆପଣ ମାନେ କେମିତି ପରିସ୍ଥିତି ଥିଲା? ଆପଣ ମାନେ ସ୍ଥାନାନ୍ତର କରାଗଲା ନା ଆପଣ ଯୋଉଠି ଅଛନ୍ତି ସେଇ ଜାଗାରେ ସୁରକ୍ଷିତ ଭାବୁଛନ୍ତି ଆପଣ?
ଆମେ ତ ସବୁ ତାପରେ ରୁମରୁ ପଳେଇ ଆଇଲୁ, ସେଠି ତ ପଇଲା ଫାଟିଲା, ଆମେ କଣ କରିବୁ?
ଏବେ ଆପଣ କଣ ଚାହୁଁଛନ୍ତି? ପରିସ୍ଥିତି ତ ଏମିତି ଭୟାବହ, ଆପଣ ଚାହୁଁଛନ୍ତି କଣ?
ନା, ଏବେ 2 ଦିନ ହେଲାଣି ଟିକେ କମ ହେଇଛି, କିଛି ଆଉ ଜଣା ପଡୁନି ହେଲା, ଯାହା ହବ ଦେଖାଯିବ ଆଉ।
ତାପରେ ଓଡିଶା ଲୋକ, ଆମ ଓଡିଆ ଲୋକ ବା କେନ୍ଦ୍ରାପଡ଼ା ଲୋକ କେତେ ଆପଣଙ୍କ ପାଖରେ ଅଛନ୍ତି ବର୍ତ୍ତମାନ? ପାଖାପାଖି କିଏ ଅଛନ୍ତି ସମ୍ପର୍କୀୟ ପାଖରେ ପଡୋଶୀ?
ବହୁତ ବହୁତ ଲୋକ।
କେତେ ଲୋକ କେନ୍ଦ୍ରାପଡ଼ାର ପାଖାପାଖି ଲୋକ ଅଛନ୍ତି?
କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ଆଳି କମ ସେ କମ 1000 ଉପରେ ମିଳିବେ।
1000 ଉପରେ ଲୋକ ସେ ଜାଗାରେ ଅଛନ୍ତି। ଆପଣ କୋଉ ଜାଗାରେ, ଦୁବାଇରେ କୋଉ ଜାଗାରେ ଆପଣ ଅଛନ୍ତି?
ମୁଁ ଅଛି ଜବରଲି ହେଲା।
ସେଠି କଣ କରିବାକୁ ଯାଇ, କି କାମ କରିବାକୁ ଯାଇଥିଲେ ସେଠି ଆଜ୍ଞା?
କାମ କଣ, ସେଇ ଲେବର ଆସିଥିଲି ଆଉ ପ୍ଲମ୍ବର ଆଉ।
କେତେ ବର୍ଷ ହେଲାଣି ଗଲେଣି ସେଠି?
17 ବର୍ଷ।
ଆପଣ ସବୁ ଓଡିଆ ଲୋକଙ୍କ ଭିତରେ ସବୁ କୋଅର୍ଡିନେସନ ରହିଛି ତ? କେମିତି କଣ ରହିବେ, ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ ଠାକ ଅଛି ନା କିଛି ସମସ୍ୟା ହଉଛି?
ସବୁ ଅଛି, ସବୁ ଅଛି।
ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ଅଛି?
କିଛି ନାହିଁ, ସେ ଯାହା ହେଇଥିଲା ହେଇଥିଲା, ଆଉ ଏବେ କିଛି ନାହିଁ। ଆଉ 2 ଦିନ ହେଲାଣି ଜଣା ପଡୁଛି, ମାନେ କିଛି ଇଏ କରୁନାହାନ୍ତି ହେଲା।
ଆମେ ଯାହା ଦେଖୁଛେ ସେ ଜାଗାରେ ବିଭିନ୍ନ ବଡ ବଡ କୋଠା ଉପରେ ବୋମା ପଡୁଛି, ବିଭୀଷିକା ରହୁଛି। କେମିତି କଣ ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ କହୁଛନ୍ତି 2 ଦିନ ହେଲା ବନ୍ଦ ଅଛି?
ୱାର୍ଲଡ ଟାୱାର ଯୋଉ ବୋମା ପଡିଛି ସେଟା ସବୁଠାରୁ ହେଲା ୱାର୍ଲଡରେ ମାନେ ମେହେଙ୍ଗା ବିଲ୍ଡିଂ ହେଲା, ତାକୁ ଭାଙ୍ଗି ହବନି, ସେଇ ସକାଶେ ସିଏ କରିଥିଲେ ହେଲା, କିନ୍ତୁ ତାକୁ ସେ ଜାଗାରେ ଆଉ ଭାଙ୍ଗି ପାରିବେନି ହେଲା।
କଣ ପାଇଁ ସେଠି ସେ କଣ ପାଇଁ ବହୁତ ଷ୍ଟ୍ରଙ୍ଗ ନା କଣ ସେଠି ଭାଙ୍ଗି ପାରିବେ ନାହିଁ?
ସେ ସବୁ ଖାଲି ହେଇଗଲାଣି, ଆଉ କିଏ ରହିବେନି ସେଠି। ଶାହରୁଖ ଖାନ, ଆମର ସବୁ ଯେତିକି ଫିଲ୍ମ ଷ୍ଟାର ଯେତିକି ଅଛନ୍ତି ସମିତିକର ସେଠି ଥିଲା, ତାଙ୍କର ବିଲ୍ଡିଂ ଥିଲା, ସେମାନେ ସବୁ ଖାଲି କରିଦେଲେ। କିନ୍ତୁ ଆଗେ ତାକୁ ଉଡେଇବା ପାଇଁ ବସିଥିଲା ହେଲା, କିନ୍ତୁ ତା ପାଖରେ ପକେଇଛି, କିନ୍ତୁ ଆଉ ତା ଇଏକୁ ବିଲ୍ଡିଂ ଉଡେଇ ପାରିବନି।
ନିଶ୍ଚିତ ଭାବରେ ଯୋଗାଯୋଗ କରୁଥିଲେ ଯାହା ଦୁବାଇରେ ଅଛନ୍ତି, ବଡ ବଡ ବିଲ୍ଡିଂ ଗୁଡାକ ଖାଲି କରିଦିଆଯାଉଛି ଏବଂ ତାଙ୍କ ପାଖରେ ସେ ଯୋଉଠି ଅଛନ୍ତି ପାଖାପାଖି 300 ମିଟର ଦୂରରେ ପଡିଛି। କିନ୍ତୁ ଏଠି ମଧ୍ୟ ପୁରା କେନ୍ଦ୍ରାପଡ଼ାରେ କହିବା କଣ, ଯେହେତୁ ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି, କହିଲା ବେଳେ ଆଖି ଲୁହ ଝରି ଆସୁଛି, କାରଣ ଯୁଦ୍ଧ ସମସ୍ତେ ଦେଖିନଥାନ୍ତି, ଆଉ ନିଜ ଦେଶରେ ତ ଭିନ୍ନ କଥା, ଯେହେତୁ ବିଦେଶରେ କେତେ ସୁରକ୍ଷିତ ସେମାନେ, ତାଙ୍କ ଭିତରେ ମଧ୍ୟ ସେଭଳି
ଯୁଦ୍ଧ ଯଦି ଚାଲୁ ରହେ ତାଙ୍କୁ କେମିତି ସୁରକ୍ଷିତ ଭାବରେ ଫେରାଇ ଅଣାଯିବ ତା ମଧ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ା ର ଅନେକ ଲୋକ ଫସିକି ରହିଛନ୍ତି ଏବଂ ଏ ସମ୍ପର୍କରେ ଆମ ସହଯୋଗୀ ସନ୍ତୋଷ ପଣ୍ଡା ଗୋଟେ ପରିବାର ସହିତ ଆଲୋଚନା ବି କରୁଥିଲେ ଏବଂ ଯିଏ ଦୁବାଇରେ ଫସିକି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଆମ ସହଯୋଗୀ ସନ୍ତୋଷ।